କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ 2 ନମ୍ବର ୱାର୍ଡର ଦୁଇଟି ଗାଁ ଡାକବାଲା ଓ ଦାମିଗାଁକୁ ଦୁଃଖ ଦେଉଛି ସାଲୁଙ୍କି ନଦୀ। ଫୁଲବାଣୀ ଡାକବାଲା ମଝିରେ ପ୍ରଭାବିତ ହେଉଛି ସାଲୁଙ୍ଗୁ ନଦୀ। ଏହି ଦୁଇଟି ଗାଁକୁ ଏକ ଛୋଟିଆ ପୋଲ ସଂଯୋଗ କରୁଛି। ହେଲେ ବର୍ଷା ଦିନ ଆସିଲେ ଏହି ପୋଲ ଉପରେ ପାଣି ପ୍ରଭାବିତ ହୋଇଥାଏ, ତେଣୁ ଲୋକେ ଯାତାୟାତ କରିପାରନ୍ତି ନାହିଁ। ଏହି ପୋଲ ଉପରେ ଦୁଇଟି ଗାଁର ପ୍ରାୟ 3000 ଲୋକ ନିର୍ଭରଶୀଳ ଥିବାବେଳେ 15ରୁ 20ଟି ଗାଁ ଲୋକେ ପ୍ରତିଦିନ ଏହି ବାଟେ ଯାତାୟାତ କରନ୍ତି। ଲୋକଙ୍କ ଜୀବନ ଜୀବିକା ଏହି ପୋଲ ଉପରେ ନିର୍ଭର କରିଥାଏ। ତେବେ ବିପଦ ସଂକୁଳ ଅବସ୍ଥାରେ ଏହି ପୋଲ ଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ ବୋଲି କୁହାଯାଇଛି।
2 ନମ୍ବର ୱାର୍ଡ଼ ମାନେ ଆମର ଯେଉଁ ନଈଟା ଅଛି, ଏ ନଈରେ 10-12 ଫୁଟ ପାଣି ଯାଉଛି, ଯାହାକି ମାନେ ଯିବା ଆସିବାରେ ମାନେ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଗତ ବର୍ଷ ବି ଗୋଟେ ଝିଅ ପିଲାଟେ ଭାସିକି ପଳେଇଲା। ଆଉ ଗାଁରେ ଆମର ଏଇଠି ପଞ୍ଚାୟତ ଅଛି, 12-13ଟା ପଞ୍ଚାୟତ ଅଛି, ସେମାନେ ବି ଆମର ଏ ଡ୍ୟାମ୍ ସହିତ ସଂଯୋଗ ଅଛନ୍ତି। ଆଉ ବ୍ରିଜଟା ତ ବର୍ତ୍ତମାନ ସାଙ୍କସନ୍ ହେଇଥିଲା, ବିଜେଡ଼ି ସରକାର ଥିଲାବେଳକୁ ଏ ବ୍ରିଜଟା ସାଙ୍କସନ୍ ହେଇଥିଲା। ଏବେ ମାନେ ଯଥାଶୀଘ୍ର ବ୍ରିଜଟା ହେଲେ ମାନେ ଲୋକମାନେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ଆଉ ହୋଇପାରିବେ ନାହିଁ। କିନ୍ତୁ ବିଜେପି ସରକାର କ'ଣ ସେଇଟା ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ପଡ଼ିବ। ଆଉ
ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁରେ ପାନୀୟ ଜଳ, ବିଦ୍ୟୁତ, ରାସ୍ତାଘାଟ ସବୁ ଅଛି, ହେଲେ ଯିବା ଆସିବା ପାଇଁ ଗୋଟେ ହେଲେ ବି ପୋଲ ନାହିଁ। ଯେଉଁ ପୋଲ ଅଛି ସେଥିରେ ଗାର୍ଡ ନଥିବାରୁ ବହୁ ବିପଦ ସଂକୁଳ ଅବସ୍ଥାରେ ସମସ୍ତେ ଯାତାୟାତ କରନ୍ତି। ବର୍ଷା ଦିନେ ଏହି ପୋଲ ଉପର ଦେଇ ଜଳ ପ୍ରଭାବିତ ହୋଇଥାଏ, ତେଣୁ ଲୋକମାନେ 7 କିଲୋମିଟର ବୁଲି ଆସିବାକୁ ପଡ଼ିଥାଏ। ସେପଟେ ସ୍କୁଲ ପିଲା ନଦୀ ସେପଟକୁ ଯାଇଥିଲେ ବର୍ଷା ହେଲେ ଆଉ ଘରକୁ ଫେରି ପାରନ୍ତି ନାହିଁ। ପୋଲ ପାଇଁ ବାରମ୍ବାର ଦାବି ହେଉଛି, ହେଲେ ଆଜି ଯାଏଁ ତାହା ହୋଇପାରିନଥିବାରୁ ଲୋକେ ଚିନ୍ତାରେ ରହିଛନ୍ତି।
ବହୁତ ଦୀର୍ଘ ଦିନ ହେଲା ସେ ଡ୍ୟାମ୍ଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କିନ୍ତୁ ସେଟା ସହରର ମାନେ 2 ନମ୍ବର ୱାର୍ଡ଼ ହେଇକିରି ମଧ୍ୟ, ଟାଉନ ଭିତରେ ଥାଇକିରି ମଧ୍ୟ ସେ ଡ୍ୟାମ୍ଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କିନ୍ତୁ ପୂର୍ବ ସରକାର ଯେଉଁ ଥିଲେ, ସେ ସରକାର ମଧ୍ୟ ତାକୁ କ'ଣ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ସେଇଟା ହେଇପାରୁନାହିଁ କିଛି ଜଣାପଡ଼ୁନାହିଁ। ଆଉ ସେଇ ଡ୍ୟାମ୍କୁ 5ଟା ପଞ୍ଚାୟତ ମାନେ ଡିପେଣ୍ଡ କରୁଛି। ସ୍କୁଲ କଲେଜ ପିଲାମାନେ ମଧ୍ୟ ଯିବା ଆସିବା ସେଠିରେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି, ମେଡ଼ିକାଲ ପାଇଁ ଅସୁବିଧା ହେଉଛନ୍ତି ବହୁତ। ସେଇଟା ମାନେ ଗାଁ ଲୋକ ହଇରାଣ ହେଉଛନ୍ତି।
ସରକାର ଲୋକଙ୍କ ହିତ ପାଇଁ ସବୁ କରୁଛନ୍ତି। ତେବେ ଏଠାରେ ପୋଲ ନିର୍ମାଣ କରାଗଲେ ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବ ବୋଲି କୁହାଯାଇଛି।
ଆଜକୁ 6-7 ମାସ ତଳେ ଯେତେବେଳେ ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ବେଳକୁ ଆମ ଶୁଭଖଣ୍ଡି ଦେଲା ବାଦ ବର୍ତ୍ତମାନ ସୁଦ୍ଧା କାମ କିଛି ଆମର ମାନେ ଅଗ୍ରସର କିଛି ହେଇନି। ବର୍ତ୍ତମାନ ସରକାର ବି ପଇସା ସାଙ୍କସନ୍ କରି ରଖିଛନ୍ତି, ଯାହାଫଳରେ ଆମର PWD ଟିକେ ବର୍ତ୍ତମାନ ଢିଲାରେ ବର୍ତ୍ତମାନ ଅଛି। ସେ କାମ ବି ତା କଣ୍ଟ୍ରାକ୍ଟର ଉପରେ କିଛି ଷ୍ଟେପ୍ ନେଉନାହାନ୍ତି, ଯାହାଫଳରେ କାମ ଆମର ପୁରା ଠପ୍ ହୋଇକି ଅଛି। ବର୍ତ୍ତମାନ ବର୍ଷା ଦିନ ପଳେଇ ଆସିଲା। ବିଗତ ବର୍ଷରେ ଆପଣମାନେ ବି ଗଣମାଧ୍ୟମରେ ବି ଜାଣିଥିବେ, ଗୋଟେ ଭାଇଟେ ଆମର ଏଠି ବ୍ରିଜ୍ରେ ଭାସି ପଳେଇଥିଲା, ଯାହାଫଳରେ ଆମେ ବହୁତ କିଛି ଅସୁବିଧା ସମ୍ମୁଖୀନ ହେଉଛୁ। ଜିଲ୍ଲା ପ୍ରଶାସନକୁ ଜଣେଇଲୁ ଯେତେବେଳେ ଆମର ବ୍ରିଜ୍ ଗୋଟେ ସାଙ୍କସନ୍ ହେଲା ବାଦ ବି ବର୍ତ୍ତମାନ ସୁଦ୍ଧା ପଇସା ଆସିଲେ ବି ଆମର କିଛି କାମ କରିନାହାନ୍ତି। ଆଉ
ଫୁଲବାଣୀ ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡ଼ରେ ଥିବା ସାଲୁଙ୍କି ନଦୀ ଉପରେ ଯେଉଁ ଛୋଟିଆ ଡ୍ୟାମ୍ଟି ହେଇଛି, ଦୀର୍ଘ ବର୍ଷ ଧରି ସେ ଡ୍ୟାମ୍ରେ ବର୍ଷା ଦିନେ ପାଣି ଉଛୁଳିବା ଯୋଗୁଁ, ବଢ଼ି ପାଣି ଆସିବା ଯୋଗୁଁ ଲୋକ ଯାତାୟାତ କରିପାରୁନାହାନ୍ତି। ଆମ୍ବୁଲାନ୍ସ ଯାଇପାରୁନି, ଫାୟାର ଗାଡ଼ି ଯାଇପାରୁନି, ପୋଲିସ ଗାଡ଼ି ବି ଯାଇପାରୁନି। ଛାତ୍ରଛାତ୍ରୀମାନେ ଯେଉଁମାନେ କଲେଜରେ ପାଠ ସାଠ ପଢ଼ୁଛନ୍ତି, ସେମାନେ ବି ଯିବା ଆସିବାରେ ଅସୁବିଧା, ଗ୍ରାମବାସୀମାନେ ଯିବା ଆସିବାରେ ଅସୁବିଧା ହେଉଛି। ଦୀର୍ଘ ବର୍ଷ ଧରି ଏ ଅସୁବିଧାଟା ଲାଗି ରହିଥିଲା। 6 ମାସ ତଳେ ସରକାର 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ବ୍ରିଜ୍ର ଅପଗ୍ରେଡେସନ୍ ପାଇଁ ଟଙ୍କା ମଞ୍ଜୁର କଲେ, ତଥାପି କାର୍ଯ୍ୟ ଆରମ୍ଭ ହୋଇନାହିଁ। PWDକୁ ଆମେ ଶୁଣିବାକୁ ପାଇଲୁ ଯେ PWDକୁ ସେ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଦେଇଛନ୍ତି, କିନ୍ତୁ କେଉଁ କାରଣ ପାଇଁ ସେ ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଛି ତାହା ଜନସାଧାରଣଙ୍କୁ ଚକିତ କରିଛି। ସେଇ ବ୍ରିଜ୍ ଉପରେ ସେଇଟା ଅପଗ୍ରେଡେସନ୍ ହେଲେ ସମସ୍ତେ ଉପକୃତ ହେବେ ଏବଂ ସେ ବ୍ରିଜ୍ ଉପରେ 5ଟି ପଞ୍ଚାୟତର ଗ୍ରାମବାସୀମାନେ ନିର୍ଭର କରନ୍ତି। ଯେତେବେଳେ ବଢ଼ି ପାଣି ଆସିଯାଏ, ବିଶେଷ କରି ରାତିରେ ଗ୍ରାମବାସୀମାନେ ସେପଟେ ଗ୍ରାମରେ ରହିଯାଆନ୍ତି ଏବଂ ଯେଉଁମାନେ ବି ଆସିଥାନ୍ତି ସହରକୁ ବିଭିନ୍ନ କାର୍ଯ୍ୟରେ, ସେମାନେ ଆରପଟକୁ ଯାଇପାରନ୍ତି ନାହିଁ।
ଯାହାଫଳରେ ଗୋଟେ ସହରର ପାଖରେ ଅତି ନିକଟରେ ସେ ଗ୍ରାମଟି ଥିଲେ ମଧ୍ୟ ସେ ବ୍ରିଜ୍ ଅପଗ୍ରେଡେସନ୍ ନ ହେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ସେଇ ଗ୍ରାମ ଗୁଡ଼ିକ ରହିଯାଏ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।